ବୋଝ ଉପରେ ନଳିତା ବିଡ଼ା, ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ଖାଲି ଗ୍ୟାସ୍ ଓ ତେଲ ଦର ବଢ଼ିଛି ତା ନୁହେଁ, ଏହାରି ଭିତରେ ଚୁଲି ଜାଳି ରୋଷେଇ କରିବା ବି ମହଙ୍ଗା ହୋଇଯାଇଛି। ଏବେ ଗରିବଙ୍କ ଉପରେ ବିଶେଷ ପ୍ରଭାବ ପକାଉଛି ମୂଲ୍ୟ ବୃଦ୍ଧି। ବୃଦ୍ଧି ପାଇଛି ମାଚିସ୍ ବକ୍ସର ମୂଲ୍ୟ। ପ୍ରାୟ 14 ବର୍ଷ ପରେ ବୃଦ୍ଧି ପାଇଛି ଦିଆସିଲର ଦର। ଆସନ୍ତା ମାସରୁ ଅର୍ଥାତ୍ ଡିସେମ୍ବରରୁ ଦିଆସିଲ ବକ୍ସ ପିଛା ମୂଲ୍ୟ 1 ଟଙ୍କା ବୃଦ୍ଧି ପାଇବ। ଏହି ବୃଦ୍ଧି ପରେ ମ୍ୟାଚ୍ ବକ୍ସର ନୂଆ ମୂଲ୍ୟ 2 ଟଙ୍କା ହେବ। ଏହି ନିଷ୍ପତ୍ତି All India Chamber of Match ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ପାଞ୍ଚଟି ପ୍ରମୁଖ ମ୍ୟାଚ୍ ବକ୍ସ ଇଣ୍ଡଷ୍ଟ୍ରି ସଂସ୍ଥାର ପ୍ରତିନିଧିମାନେ ଜଡ଼ିତ ଥିଲେ। ମାଚିସ୍ ମୂଲ୍ୟ ବୃଦ୍ଧି କରିବାକୁ ସେମାନେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛନ୍ତି। ପ୍ରାୟ 14 ବର୍ଷ ପରେ ମ୍ୟାଚିସ୍ ମୂଲ୍ୟ ବୃଦ୍ଧି ହେବାକୁ ଯାଉଛି। ରିପୋର୍ଟ ଅନୁଯାୟୀ ଶେଷ ଥର ପାଇଁ 2007 ମସିହାରେ ଦିଆସିଲ ମୂଲ୍ୟ ବୃଦ୍ଧି କରାଯାଇଥିଲା। ତାପରେ ଦିଆସିଲ ମୂଲ୍ୟ 50 ପଇସା ବୃଦ୍ଧି କରାଯାଇଥିଲା। ଏହାପରେ ମ୍ୟାଚ୍ ବକ୍ସର ମୂଲ୍ୟ 1 ଟଙ୍କା ଥିଲା। ଦିଆସିଲ କରିବା ପାଇଁ ମୁଖ୍ୟତଃ ଲାଲ ଫସଫରସ୍, ମହମ, ବକ୍ସବୋର୍ଡ ଇତ୍ୟାଦି ଆବଶ୍ୟକ। ଏହି ସମସ୍ତ କଞ୍ଚାମାଲର ମୂଲ୍ୟ ବୃଦ୍ଧି ପାଇଛି। ବାସ୍ତବରେ ଡିଜେଲର ମୂଲ୍ୟ ବୃଦ୍ଧି ହେତୁ ପରିବହନ ମଧ୍ୟ ମହଙ୍ଗା ହୋଇଛି। କଞ୍ଚାମାଲର ମୂଲ୍ୟ ବୃଦ୍ଧି ହେବାର ଏହା ହେଉଛି ପ୍ରକୃତ କାରଣ।